ଶବରମାନେ ପୂଜା କରୁଥିଲେ, ଆସିକି ଆଳୁ ଖୋଳୁ ଖୋଳୁ ତାକୁ ମହାଦେବକୁ ପାଇଥିଲେ। ଏସବୁ ମୁଖ୍ୟ ପର୍ବ ତ ହେଲା ମକର ସଂକ୍ରାନ୍ତି। ଆଉ
ପଥର ଫଟେଇକି ମହାଦେବ ବାହାରିଛନ୍ତି ଚାରିପଟ। ଏଇ ପଥର ଏଇ ଦେଖ, ହାତୀ ଦିଟା ପଥର ହେଇଛନ୍ତି।
ଶବର ବାବା ଆସିକି ଢାଳନ୍ତି ମହୁ ଆଉ ଘିଅ, କ୍ଷୀର ଏସବୁ ଢାଳିକି
ଟିକେ ପୁରା ସିଧା ଚଢ଼ିବାକୁ ପଡ଼ିବ। ଦେଖୁଛନ୍ତି ତ କୋଉ ଭଳିଆ ଷ୍ଟ୍ରେଟ୍ ଅଛି, କେତେ ସୁନ୍ଦର ମୂର୍ତ୍ତିଟିଏ। ଏଇଠୁ ବି ଆହୁରି ଏଇଟା ଆକ୍ଚୁଆଲି ମନ୍ଦିର ବେଢ଼ା, ଯେଉଁ ଗୁମ୍ଫା କୁହନ୍ତି।
ବି ବହୁତ ଲୋକ ହେଇଥିଲେ, ଜାଗା ନାହିଁ। ମନ୍ଦିର ଉପରେ ବେଢ଼ା ବି ଜାଗା ପାଇଲେନି କୌଣସି ପଇସା।
ବନ୍ଦ କର, ବନ୍ଦ କର। ବର୍ତ୍ତମାନ ଆମେ ଘାଟି ଉପରକୁ ଚଢୁଛୁ। ଗାଡ଼ି ପୁରା ଏକ ନମ୍ବରରେ ଚାଲିଛି। ଆକ୍ଚୁଆଲି ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଏପଟେ ଗୋଟେ ଗାଡ଼ି ଉପରକୁ ନେଇକି ଆପଣ ଅଧାକୁ ଆସିପାରିବେ, ଆଉ ଗୋଟେ ଏପଟେ ଅଛି ପାହାଚ ଚଲା, ଯେଉଁଟାକି ଟୋଟାଲ୍ ସିଡ଼ି ଅଛି 150, 152 ପାହାଚ। ତ ସେଇଟା ଉପରେ ଅଛି ମନ୍ଦିର, ତ ଆମେ ଯିବା। ବର୍ତ୍ତମାନ ଆମେ ସେପଟ ରାସ୍ତାରେ ନ ଯାଇକି ଆମେ ଏଇ ସିଡ଼ିଟାରେ ଚଢ଼ିକି ଉପରକୁ ଯିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାରାଟିପରା, ଯେଉଁଟାକି ବାବା ନୀଳକଣ୍ଠେଶ୍ଵର ନାମରେ ନାମିତ ଅଛି। ତ ମୋ ସହିତ ଅଛି ବିକ୍ରମ, ରିତେଶ। ତ ଆମେ ମନ୍ଦିରର ଇତିହାସଟି ଅଛି ଏଠି, ବାବା କେମିତି ଆବିର୍ଭାବ ହେଇଥିଲେ, ତ ଟୋଟାଲ ମୁଁ ବତେଇବି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନରେ ଅଲରେ ସେଟ୍ କରିଦେବେ। ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା। ଚାଲନ୍ତୁ ଯିବା ଏବେ। ଏଇ ପାଖରେ ଟିକେ ଆକ୍ଚୁଆଲି ଡେଞ୍ଜର ଚଢ଼ା ପଡ଼ିଯିବ। ଏଠି ଟିକେ ପୁରା ସିଧା ଚଢ଼ିବାକୁ ପଡ଼ିବ। ଦେଖୁଛନ୍ତି ତ କୋଉ ଭଳିଆ ଷ୍ଟ୍ରେଟ୍ ଅଛି। ପୁରା ଏଇ ପରିକା। ବିକ୍ରମ, କେତେଟା ଟୋଟାଲ ସିଡ଼ି ଅଛି? 152 ନା? ହଉ ଚାଲ। ଏପଟେ ଦେଖନ୍ତୁ କେତେ ସାରା ଗାଡ଼ି ଆଇଲାଣି। ବଜରଙ୍ଗ ବାଲିଙ୍କର କେତେ ସୁନ୍ଦର ମୂର୍ତ୍ତିଟିଏ। ଏଇଠୁ ବି ଆହୁରି ଚଢ଼ିବାକୁ ପଡ଼ିବ, ସେ ଉପରକୁ ପର୍ଯ୍ୟନ୍ତ ଯିବୁ। ତ ଚାଲନ୍ତୁ ଯିବା ଉପରକୁ। ଅଲରେଡ଼ି ୟାର ଗୋଟେ ଭିଡ଼ିଓ ବନେଇଛି ଟୋଟାଲ ଗୁମ୍ଫାର, ତ କେମିତି କ'ଣ ଅଛି ଗୁମ୍ଫା, ତ ଆପଣ ଯାଇକି ଦେଖିନେବେ। I ବଟନରେ ଦେଇଦେବି, ପ୍ଲସ୍ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା।
ଅଛି। ଦେଖନ୍ତୁ ମନ୍ଦିର, ଆଉ ଆପଣ ଏଇ ସାଇଡ଼ରେ ଦେଖିବେ ଯେଉଁ ଭିଉଟା ଆସିବ, ପୁରା ଦିଲ ଖୁସି ହେଇଯିବ ଆପଣଙ୍କର। ଆକ୍ଚୁଆଲି ମନ୍ଦିରଟା ଟୋଟାଲି ପାହାଡ଼ ଉପରେ ହିଁ ଅଛି। ତ ଚାଲନ୍ତୁ ଏ ଉପରକୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିକି ଗୁମ୍ଫା ଇତିହାସ ଜାଣିବା ପାଇଁ ଚେଷ୍ଟା କରିବା।
ଏଇଭଳିଆ ପାଣି ପକେଇବୁ।
ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଚଢ଼ୁଛୁ। ଏତେ ସାରା ସିଡ଼ି ଆପଣ ଚଢ଼ିକି ଆସିଲା ପରେ ଏଇଠି କିଛି ସମୟ ରେଷ୍ଟ ନେବା ପାଇଁ ବ୍ୟବସ୍ଥା ଅଛି। ମନ୍ଦିର ଉପରୁ ଆପଣ ଏଇ ଭିଉଟା ଦେଖିବେ, ବହୁତ ସୁନ୍ଦର ଭିଉଟା। ସେପଟେ ଅଛି ଗୋଟେ ଛୋଟ ପାହାଡ଼, ସେପଟେ ଅଛି ସବୁ ଗାଁ। ମା ତାରିଣୀଙ୍କ ମନ୍ଦିରରୁ ଏଇ ଜାଗାଟି 10 କିଲୋମିଟର ହେବ। ତ ଆପଣ ଯଦି କେନ୍ଦୁଝର ପଟରୁ ଆସୁଛନ୍ତି, ଭୀମପୁରରୁ ମଧ୍ୟ 10 କିଲୋମିଟର ହେବ। ତ ଯଦି ଆପଣ କଟକ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତ ଆମର ଏଇ ପାଖରେ 5ରୁ 6 କିଲୋମିଟର ହେବ ଦେହୁରୀପଡ଼ା, ସେଇ ଷ୍ଟେସନରୁ ଏଠିକି ମଧ୍ୟ ଆସିପାରିବେ। ସେ ତଳେ ଯେଉଁ ପଡ଼ିଆଟା ଆପଣଙ୍କୁ ଦେଖାଯାଉଛି, ସେଇଟାରେ ଆମର ବାରହାଟି ପୁରା ମକର ମେଳା ହୁଏ, ଯେଉଁଟାକି ଆମ ଜିଲ୍ଲାରେ ପୁରା ପ୍ରସିଦ୍ଧ। ତାର ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଦେଖିନେବେ। ଦେଖନ୍ତୁ କେତେ ସାରା ଧୂପକାଠି ଖୋଳ ଅଛି। ଏଇଟା ଗୋଟେ ଛୋଟ ବାଟଟେ ଅଛି, ଛୋଟ ମନ୍ଦିରଟେ। ଏପଟେ ଅଛନ୍ତି ନନ୍ଦୀ ମହାରାଜ, ଏପଟେ ଅଛନ୍ତି।
ବୁଲିବା ଉଠିବା ଆଗେ ବୁଲେ।
ମନବାଞ୍ଛା ମନୋକାମନା ସବୁ।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ପ୍ରଣାୟ ଈଶାନ ସର୍ବବିଦ୍ୟାନାମୀଶ୍ୱର ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରହ୍ମଣାଧିପତି ବ୍ରହ୍ମମେସ୍ତୁ ସଦାଶିବ। ଇଏ ଗୋଟିଏ ପଥର ଉପରେ ଅବସ୍ଥିତି। ପଥର ଫଟେଇକି ମହାଦେବ ବାହାରିଛନ୍ତି। ଚାରିପଟ ଏଇ ପଥର ଦେଖିଦିଅ।
ଆଜ୍ଞା ନନା।
ଭିତରେ ଦେଖିଲି ପଥର।
ଆଜ୍ଞା।
ଭିତରେ ଦେଖିଲି ପଥର।
ଆଜ୍ଞା।
ଏଇ ପଥରଟା ଫୁଟେଇକି ବାହାରିଛନ୍ତି।
ଆଜ୍ଞା।
ଏଇଟା ଦେଖ, ଏଇ ଗଛ ପାଖରୁ ଏଇଟା ଗୋଟେ ପଥର, ଏଇ ଗଛ ପାଖରୁ ଏଇଟା ଗୋଟିଏ ପଥର।
ଆଜ୍ଞା।
ଟିକେ ଉଠିକି ନାହିଁ।
ଆଜ୍ଞା।
ଗୋଟିଏ ପଥର ଉପରେ ଅବସ୍ଥିତ। ଏଇ ଦେଖ, ହାତୀ ଦିଟା।
ଆଜ୍ଞା।
ପଥର ହେଇଛନ୍ତି।
ଆଜ୍ଞା।
ଏଇ ଗୋଟିଏ ପଥର ଉପରେ ଠାକୁର ଆବିର୍ଭାବ। ଆସ୍ତେ ଆସ୍ତେ ଲିଙ୍ଗ ମୂର୍ତ୍ତି ବଢୁଛି ଏବଂ ଲୋକଙ୍କର ମଧ୍ୟ ମନସ୍କାମନା ପୂରଣ ହେଉଛି। ବେଶ ସେଇ କାରଣରୁ ଏଇ ଯେ ସକାଳୁ ଲୋକ ଯୋଉ ଆସିଥିଲେ, ଏଇ ଯେ ରୂପାର ମୁକୁଟ ପର୍ଯ୍ୟନ୍ତ ଲୋକ ତାଙ୍କ ମନସ୍କାମନା ପୂରଣ ହେଇଛି ବୋଲି ବେଶ ରୂପାର ମୁକୁଟ।
ଏଇଠି କ'ଣ ରହୁଛନ୍ତି?
ହଁ।
ଓହୋ, ଟୋଟାଲ ଏମିତି?
ହଁ।
ରୋଷେଇ ବି ଭିତରେ?
ରୋଷେଇ ବାସ, ଶୋଇବା, ଖାଇବା ସବୁ ତା ଭିତରେ।
ଓହୋ। ଦେଖନ୍ତୁ ଟୋଟାଲ। ବାବା, ଆପଣ ତ ଖାଲି ବସି ବସି ରହୁଥିବେ ବୋଧେ, ଛିଡ଼ା ହେଇପାରିବେନି।
ଆଉ କୋଉଠି ଆଉ ଛିଡ଼ା ହେଇ ହେଉଛି, ଯାହା ନଇଁକି କାରବାର ହଉଛି ଆଉ।
ଆଜ୍ଞା। ଆପଣଙ୍କୁ
ଭୟ ଲାଗେ ନାହିଁ ବାପା, ତମକୁ ଭୟ କରି କଣ? ମୁଁ ତମ ସାଙ୍ଗରେ ଲାଗିଲେ ସିନା ମୋ ସାଙ୍ଗରେ ଯିଏ ଜଣେ ଲାଗିବ।
ନିହାତି ନିହାତି।
ହଁ, ଆଉ ତାଙ୍କୁ ମୁଁ ଦେଖେ ଯେତେବେଳେ ବାପା ଆସିଲେ, ଯାଅ ତମ ବାଟରେ ଯିଏ ଯିବା କଥା ଯୁଆଡେ ବୁଲି ଚରି ବୁଲିକି ଯାଅ।
ତ ସେଇଭଳିଆ କହିବାକୁ ଗଲେ ନନା, ବାବା କ'ଣ ସାପ?
ଆଉ ସିଏ ଆସିଲେ ବି ସିଏ କିଛି କ୍ଷତି କରନ୍ତିନି, ଖାଲି ଏଇ ନାଗ।
ଆପଣ ଦେଖିଛନ୍ତି?
ହଁ, ଏ ସେ ଶୋଇଛି ଯୋଉଠି ସେଇଠି ଗୋଟେ ପଶିଛି।
ଆଜ୍ଞା।
ଏଇ ଯୋଉ ଆର ଯୋଉଗୁଡା କଣ୍ଟା ନାହିଁ, ଯୋଉ ସାପଟା କଣ ଇଏ ତ ବାବା ମୋ ନାଁ ହେଲା ନିତ୍ୟାନନ୍ଦ ଦାସ।
ଆଜ୍ଞା।
ଆଉ ଏଇଠି ତ ମୁଁ ରାସ ଉତ୍ସବଠୁ, ରାସ ପୂର୍ଣ୍ଣିମାଠୁ ଆସିକି ରହିଛି, 4-6 ମାସ ହେଲାଣି।
ଏତେ ବାଟରୁ ଆସିକି ଏଠି ରହିବାର ମୁଖ୍ୟ କାରଣ କ'ଣ ନା ବାବାଙ୍କର କିଛି ସେଇଭଳିଆ ମହିମା ଅଛି?
ସେଟା ବାବାଙ୍କର ମହିମା ଅଛି, ଆଗରୁ ବି ରହିଛି ସେଟା। ଯେମିତି କହନ୍ତି, ପୂର୍ବ ପୁରୁଷରୁ ନଥିଲେ ତ କେହି ଜଣେ ପାଇପାରିବନି ନା। ପୂର୍ବ ପୁଣ୍ୟରୁ ଥିଲେ ପାଇଏ ଶୂନ୍ୟ ଦେଇ। ସେ ଜିନିଷଟା ତ ଆଗରୁ ରହିଛି ଇତିହାସରେ ବାପା, ଆମର ଲେଖା ରହିଛି, ପୂର୍ବରୁ ଅଛି ତ। ଯାହା ବାପ ଘୋଡ଼ା ଚଢ଼ା, ତା ପୁଅ ଘୋଡ଼ା ଚଢ଼ା। ସେ କଥା ହେଲା ବାପା, ସେଇ ରକମ ଜିନିଷ। ଆଉ ଏଇ ଠାକୁରଙ୍କ ଧ୍ୟାନରେ ଯେତେବେଳେ ବହିପତ୍ର ପୋଥି ଦେଖିକି ପଢ଼ିକି ଏ ମଠ ସତ୍ସଙ୍ଗ କରିବା ମାଧ୍ୟମରେ ଜାଣିପାରିଲୁ ଯେତେବେଳେ ଜିନିଷଟା ଏଇଆ ଏଇଆ, ତେଣୁକରି ମନ ଟିକେ ଟିକେ ଘର ଆଡ଼ୁ ତ୍ୟାଗ ଭାବରେ ଆସିଗଲା ଆଉ।
ଆଚ୍ଛା, କଣ୍ଠେଶ୍ୱର ଇତିହାସ ଟିକେ।
ଇତିହାସ ତ ବାବା ପୂର୍ବପୁରୁଷରୁ ଯାହା କହି ଆସୁଛନ୍ତି ଆମେ ସେଇଆ ଜାଣିଛୁ। ଆଉ ତା ତ 400-500 ବର୍ଷ ତଳର ମନ୍ଦିର ତ ଆମେ ରଜା ଅମଳାରୁ, ରଜାକୁ ତ ବାପା ଆମେ ଦେଖିନାହାନ୍ତି କି ରଜାର କଥା ବି କହିପାରିବା ନାହିଁ ନା। ଆମେ ଯେତିକିଟାରୁ ଜାଣିଛନ୍ତି, ଆମେ ସେତିକିଟା ପୂର୍ବପୁରୁଷ ଯେମିତି କହି ଆସୁଛନ୍ତି ଆମର। ଏଇଆ ଏଇଆ ଚାଲିଥିଲା, ଏଇଆ ଏଇଆ ଶବର ମାନେ ପୂଜା କରୁଥିଲେ, ଆସିକି ଆଳୁ ଫୋଡ଼ୁ ଫୋଡ଼ୁ ତାକୁ ମହାଦେବକୁ ପାଇଥିଲେ। ଏ ଶବରକୁ ପ୍ରଶ୍ନ ହେଲା, ରାତି ସ୍ୱପ୍ନ ହେଇଥିଲା ଯେ ଆଉ ତୁ କାହିଁ ମୋ ମୁଣ୍ଡକୁ ଖଣ୍ଡିଆ କରିକି ଗଲୁ? ସେ ମୁଣ୍ଡ ଖଣ୍ଡିଆ କରିବା ଭିତରେ ସେ ଆସିକି ତା ପରଦିନ ଆସିକି ଦେଖିକି ଯାଇକି ଫେରେ ତାଙ୍କୁ କ'ଣ ସ୍ୱପ୍ନ ଏମିତି ହେବାରୁ ସେ ଠାକୁର ଆବିର୍ଭାବ ହେଇଛନ୍ତି ସେଠି, ନିଜେ ପାତାଳ ଫୁଟିକି ନିଜେ ଲିଙ୍ଗ ଫୁଟିକି ବାହାରିଛନ୍ତି ଠାକୁର। ଆଉ ତା ଭିତରୁ ତ ବାପା ତାର ତ ଆଉ କିଛି ସେମିତି ଅଭିଜ୍ଞତା ଜାଣିନି ଆମେ। ଠାକୁର ଆସି ଜାଣନ୍ତି, ଜାଣିଛୁ ଯେ ସେ ବାବା ସହର ବାବା ଆସିକି ଢାଳନ୍ତି ମହୁ ଆଉ ଘିଅ କ୍ଷୀର ଏସବୁ ଢାଳିକି ଯାଆନ୍ତି ବୋଲି ଜାଣିନଥିଲି ମୁଁ ଏ ବର୍ଷ। କିନ୍ତୁ ତାଙ୍କ ପୁଅ ଯେତେବେଳେ ତାଙ୍କ ଆସିକି ଏଠି, ମୁଁ ଯେତେବେଳେ ରାତି 3ଟା ବେଳେ ଗଲି, ଦେଖିଲା ବେଳକୁ ତାଙ୍କ ପୁଅ ଅଛନ୍ତି।
ଆଜ୍ଞା। ଆଚ୍ଛା ବାବା, ଏ ବର୍ଷ ଜାଗରରେ କେତେ ଲୋକଙ୍କ ସମାଗମ ହେଇଥିଲା?
ଜାଗରରେ ବି ବହୁତ ଲୋକ ହେଇଥିଲେ, ଜାଗା ନାହିଁ। ମନ୍ଦିର ଉପରେ ବେଢ଼ା ବି ଜାଗା ପାଇଲେନି, କୌଣସି ବସିବାକୁ ଜାଗା ପାଇଲେନି। ସେ ଚତିରି ଏଠି ହନୁମାନ ମନ୍ଦିର ବସି, ତଳେ ଆମର ସେ ଗଣେଶ ମନ୍ଦିର, ଶନି ମନ୍ଦିର, ସେ ତଳେ ଏମିତି ହେଇଥିଲେ ଲୋକ। ପାହାଚ ଆଇଦରୁ ବି ଜାଗା ପାରିଲେ ନାହିଁ, ବସିଗଲେ ଯେ ଯୁଆଡ଼େ ମନ୍ଦିର ଜାଗା।
ହଁ, ଆମେ ବି ଦେଖୁଥିଲୁ ଜାଗା ଟିକେ ସର୍ଟ ଅଛି। ବାବା, ୟାର ମୁଖ୍ୟ ପର୍ବ ଆଉ ସେଇଭଳିଆ କିଛି?
ମୁଖ୍ୟ ପର୍ବ ତ ହେଲା ମକର ସଂକ୍ରାନ୍ତି ଆଉ। ତାପରେ ଏଇ
କେମିତି କ'ଣ ପ୍ରଶାସନ, ମନ୍ଦିର ପ୍ରଶାସନ କେମିତି କ'ଣ?
ହଁ, ମନ୍ଦିର ପ୍ରଶାସନ ଏ ବର୍ଷ ଲାଇଟ୍ ଡେକୋରେସନ ବହୁତ, ସାଜସଜା ବହୁତ ଭଲ ରକମ ହେଇଥିଲା, ଡେକୋରେସନ ବି ଭଲ ଲାଗିଲା। ଆଉ ତେଣୁକରି ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ସରକାରଙ୍କ ଭଳିଆ ଲାଇଟ୍ ଦୁଇଟା ଅଧିକା ଲାଇଟ୍ ବାନ୍ଧିଥିଲେ ପାହାଚ।
ଆଜ୍ଞା, ବହୁତ ଲୋକ ହୁଅନ୍ତି ଏଠି?
ଲୋକ ବହୁତ ଲୋକ, ପୁରା ସମାଗମ, ପୁରା ଭିଡ଼ ରୁହେ 5-7 ଦିନ ମନ୍ଦିର ପୁରା ପାହାଚ, ଲୋକ ଯିବା ଆସିବାକୁ ବହୁତ।
ଆଜ୍ଞା। ଆଚ୍ଛା ବାବା, ଆମର ଘଟଗାଁରୁ ଏଇ ମନ୍ଦିରଟି ଦୂରତା କେତେ ହବ?
10 କିଲୋମିଟର ହବ।
10 କିଲୋମିଟର। ଆଉ ଏପଟରୁ ଆମର ଢେଙ୍କୁଟକୁ ଯିବା ପାଇଁ?
ଢେଙ୍କୁଟ ବି 10 କିଲୋମିଟର, ଏଠୁ ଯୁଆଡ଼କୁ ଯିବେ 10 କିଲୋମିଟର।
ଏପଟୁ ହରଚନ୍ଦନପୁର ଆମର ରେଲୱେ ଷ୍ଟେସନକୁ ବି?
ମେନ୍ NH କୁ ଚଢ଼ିଲା ବେଳକୁ 10 କିଲୋମିଟର ରାସ୍ତା ନ ଯିବା ପର୍ଯ୍ୟନ୍ତ କୌଣସି ଚଢ଼ି ପାରିବେ ନାହିଁ।
ଆଜ୍ଞା। ମୁଁ ଆଶା କରୁଥିବି ଆପଣଙ୍କୁ ଏଇ ଭିଡ଼ିଓଟି ବହୁ ପରିମାଣରେ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନରେ
ଅଲ୍ରେ କରିଦେବେ,
ଅଲ୍ରେ ସେଟ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।